ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚି ଯାଇଥିଲୁ ବାଲେଶ୍ୱର ନସି ପାର୍କରେ, ଯେଉଁଠି ଚାଲିଥିଲା ଟିପିନଡିଏଲ୍ର ଉଲ୍ଲାସ ପ୍ରୋଗ୍ରାମ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଗେଟ୍ରେ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଥିଲା, ଯେଉଁଥିରେ କି ଏଇଭଳି ବ୍ୟାନର୍ ଲାଗିଥିଲା ଆଉ ଭିତରେ ସବୁ ଖାଇବା ପାଇଁ ଷ୍ଟଲ୍ ଲାଗିଥିଲା, ତ ଯାହାକି ଟୋକନ୍ ମାଧ୍ୟମରେ ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କିଭଳି ଭାବରେ ଲୋକ ଏନ୍ଜୟ କରୁଛନ୍ତି। ଆମକୁ ଭିତରକୁ ପଶୁ ପଶୁ ଏଇଭଳି ଭାବରେ ଲୋକେସନ୍ ଲାଗିଥିଲା, ଯେଉଁଠିକି ଲୋକମାନେ ଫଟୋ ଉଠାଉଥିଲେ ଏବଂ କଥାବାର୍ତ୍ତା ହେଉଥିଲେ ଆଉ ବହୁତ ସାରି ଲୋକ ଆସିଥିଲେ। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ନସି ପାର୍କରେ ଗୋଟେ ଛୋଟ ପାର୍କ ଅଛି, ତାହା ବି ଦେଖେଇଦେବା। ତ ଦେଖନ୍ତୁ, ଲୋକମାନେ ଫଟୋ ଉଠାଉଛନ୍ତି, ଖାଉଛନ୍ତି, ପୁଣି ବୁଲୁଛନ୍ତି, ଏଇଭଳି ଏନ୍ଜୟ କରୁଛନ୍ତି। ଯାଉ ଯାଉ ଆମେ ପହଞ୍ଚିଗଲୁ ନସି ପାର୍କର ଏଠି ଥିବା ମିନି ପାର୍କରେ, ଯେଉଁଠି ପିଲାମାନେ ସବୁ ଖେଳିବା ପାଇଁ ଏଠି ଗୋଟେ ଛୋଟ ଦୋଳି ଲାଗିଥିଲା ଆଉ ଏପଟେ ଏଲଇଡି ଲାଗିଥିଲା ଏବଂ ଲେଫ୍ଟ ସାଇଡ଼ରେ ମିକି ମାଉସ୍ ମଧ୍ୟ ଲାଗିଥିଲା।
ତମ ବାପାଙ୍କ ପାଇଁ ଯମଙ୍କ ପ୍ରସାଦ ଆଣିଛି। ନା, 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 ଯମଙ୍କ ପ୍ରସାଦ ନୁହଁ, ଯମଙ୍କ ଆଶୀର୍ବାଦ।
ଆଉ ସାମ୍ନାରେ ଏଲସିଡି ଚାଲିଥିଲା।
ବାପା।
ଏଠାରେ ପିଲାମାନେ ବହୁତ ଖୁସି ଥିଲେ ଏବଂ ଫଟୋ ଉଠାଉଥିଲେ ଟେଡି ସାଙ୍ଗରେ ଏବଂ ମିକି ମାଉସରେ ଡିଆଁ ମାରୁଥିଲେ।
ମୁଁ ତମ ପାଇଁ
ତ ବୁଲୁ ବୁଲୁ ସେଠି ବୁଲା ସରିଲା ପରେ ଆମେ ବର୍ତ୍ତମାନ ରିଟର୍ଣ୍ଣ କଲୁ ଷ୍ଟେଜ୍ ଆଡ଼କୁ। ଏଇଭଳି ଭାବରେ ଷ୍ଟଲ୍ ଲାଗିଥିଲା। ତ ଲୋକମାନେ ଖାଇ ବାହାରକୁ ଯାଉଛନ୍ତି, କିଏ ଆସୁଛନ୍ତି। ତ ଏଇଭଳି ଭାବରେ ଆମେ ବୁଲି ବୁଲି ବାହାରକୁ ବାହାରି ଆସିଲୁ। ଏବେ ବର୍ତ୍ତମାନ ଷ୍ଟେଜ୍ ଆଡ଼କୁ ଯିବା। ଷ୍ଟେଜ୍ ଆଡ଼କୁ ଯାଉ ଯାଉ ଆମକୁ ଏଠି ଲାଗିଥିଲା ଗୋଟେ ଟିପିନିଡିଏଲ୍ର ଲୋଗୋ ହେଇଥିଲା, ଯେଉଁଥିରେ କି ଲୋକମାନେ ଯାଇ ଫଟୋ ଉଠାଉଥିଲେ, ପିଲାମାନେ ଫଟୋ ଉଠାଉଥିଲେ। ଦେଖନ୍ତୁ, ସେ ଲୋଗୋଟି ଘୁରୁଥିଲା। ତାପରେ ଏମିତି ଯାଉ ଯାଉ ଆମେ ପଶିଗଲୁ ଷ୍ଟେଜ୍ର ଗେଟ୍ ଆଡ଼କୁ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଗ୍ୟାଲେରୀ ହେଇଥିଲା, ଯେଉଁଠି ଲୋକମାନେ ଫଟୋ ଉଠାଉଥିଲେ ଆଉ ଏଠି ପିଲାମାନେ ସବୁ 360ର ଭିଡ଼ିଓ ବନାଉଥିଲେ। ଷ୍ଟଲ୍ ଦୁଇଟା ଲାଗିଥିଲା। ତ ମୁଁ ବି 360 ଭିଡ଼ିଓ ଗୋଟେ ବନେଇଦେଲି। ଭିଡ଼ିଓ ବନା ସରିଲା ପରେ ପୁଣି ଆମେ ଗେଟ୍ ଆଡ଼କୁ ପଶିଥିଲୁ। ଗେଟ୍ରେ ପଶୁ ପଶୁ ପୁଣି ଗୋଟେ ଲେଫ୍ଟ ସାଇଡ଼୍ରେ 360 ଭିଡ଼ିଓ ବନେଇବାର ଗୋଟେ ଷ୍ଟଲ୍ ଲାଗିଥିଲା, ଯେଉଁଠି ଲୋକମାନେ ଭିଡ଼ିଓ ବନାଉଥିଲେ। ତ ଏଇଭଳି ଭାବରେ ଷ୍ଟେଜ୍ ସଜା ହେଇଥିଲା ଏବଂ ସବୁ ବସିଥିଲେ ଲୋକମାନେ। ଏଇଭଳି ବ୍ୟାନର ଲାଗିଥିଲା। ଯେଉଁମାନେ ସବୁ ଆସିଥିଲେ, ଏମିତି ଏଇଭଳି ଭାବରେ ବସିଥିଲେ। ବସିବା ପାଇଁ ବ୍ୟବସ୍ଥା ହେଇଥିଲା ଏଟା ରାଇଟ୍ ସାଇଡ଼୍ରେ ଆଉ ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ବି ବ୍ୟବସ୍ଥା ହେଇଥିଲା ସେଇଭଳି ଭାବରେ। ଆଉ ସାମ୍ନାରେ ଦେଖିପାରୁଥିବେ ଷ୍ଟେଜ୍କୁ। ମୁଁ ବର୍ତ୍ତମାନ ଷ୍ଟେଜ୍ ଆଡ଼କୁ ଆଗେଇ ଚାଲିଥିଲି। ତାପରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଲାଗିଥିଲା ଲଟେରୀର ଷ୍ଟଲ୍। ସାମ୍ନାରେ ଲାଗିଥିଲା ଗୋଟେ ଛୋଟ ପିଲାମାନଙ୍କ ପାଇଁ ଷ୍ଟେଜ୍, ଯେଉଁଠିକି ଲାଇଟ୍ ଦିପ ଦିପ ହେଉଥିଲା। ପିଲାମାନେ ବହୁତ ଖୁସିରେ ନାଚୁଥିଲେ। ଏଇଭଳି ଭାବରେ ଷ୍ଟେଜ୍ର ସାମ୍ନାରେ ଚେୟାର ସବୁ ପଡ଼ିଥିଲା, ଲୋକମାନେ ବସିଥିଲେ ଏବଂ ପିଲାମାନେ ସବୁ ନାଚୁଥିଲେ। ଏହା ସରିଲା ପରେ ପଳେଇଥିଲୁ ଆମେ ପ୍ରାଇଜ୍ ଆଡ଼କୁ, ଯେଉଁଠିକି bat, ball, badminton, bag, cycle ସବୁ ପ୍ରାଇଜ୍ର ଥିଲା, ମୋବାଇଲ ଫୋନ୍ ଥିଲା ଏବଂ ଲୋକମାନେ ତାହା ଉଠାଣ କରୁଥିଲେ।
ସେମାନେ ପଳେଇଲେ।
ଛୋଟ ଛୁଆମାନେ ଏଠି ବହୁତ ମଜା କରୁଥିଲେ।
ଟ୍ରଲି ବ୍ୟାଗ୍ ଆଜି ଜାଣିଛୁ ନା ଟ୍ରଲି ବ୍ୟାଗ୍।
ବର୍ତ୍ତମାନ ଆମେ ଯିବା ଷ୍ଟେଜ୍ ଆଡ଼କୁ, ଯେଉଁଠି welcome to ଉଲ୍ଲାସ ଲେଖା ହେଇଥିଲା, ଟିପି ନଡ଼ିଆଲ ଲୋଗୋ ମଧ୍ୟ ଥିଲା। ତାପରେ ଆରମ୍ଭ ହେଇଥିଲା ଆମ ମଣ୍ଟୁ ଛୁରିଆ ବ୍ୟାଣ୍ଡର। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖନ୍ତୁ ମଣ୍ଟୁ ଛୁରିଆ କିଭଳି ଷ୍ଟେଜରେ ପ୍ରୋଗ୍ରାମ କରୁଛନ୍ତି।